ଜିଲ୍ଲାର ଏମସିଏଲ ଲଖନପୁର କୋଇଲା ଖଣି କ୍ଷେତ୍ର ପକ୍ଷରୁ ଗତ ବୁଧବାର ଦିନ ଏମସିଏଲର ସମ୍ପ୍ରସାରଣ ପାଇଁ ଉବୁଡ଼ା ଗ୍ରାମରେ କାମ ଆରମ୍ଭ କରାଯାଇଥିଲା। ଖବର ପାଇ ଉବୁଡ଼ା ଗ୍ରାମବାସୀ ସମ୍ପ୍ରସାରଣ କାର୍ଯ୍ୟକୁ ବନ୍ଦ କରିବାକୁ ଦାବି କରିଥିଲେ। ଏମସିଏଲ ପୂର୍ବରୁ କେତେକ ଗ୍ରାମର ଜମି ଅଧିଗ୍ରହଣ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଥଇଥାନ କରିନାହିଁ। ଗ୍ରାମର ସମସ୍ତ ଜମିହରା ପ୍ରଜା ଓ ସୁଖବାସୀ ନିଜର ମୌଳିକ ଅଧିକାର, ନିଯୁକ୍ତି, ପୁନର୍ବାସ, କ୍ଷତିପୂରଣ ପ୍ରଦାନ ପାଇଁ ବାରମ୍ବାର ଦାବି ଆପତ୍ତି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ଭିତ୍ତି କରି ଗ୍ରାମବାସୀ ସମ୍ପ୍ରସାରଣକୁ ବିରୋଧ କରିଥିଲେ। ଏନେଇ ଝାରସୁଗୁଡ଼ା ଉପଜିଲ୍ଲାପାଳ ଶିବ ଟପ୍ପୋଙ୍କୁ ପଚାରିବାରୁ ଶ୍ରୀ ମୁଣ୍ଡାଙ୍କ ଜମିର ବିବରଣୀକୁ ତଦନ୍ତ କରି ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମ ପଞ୍ଚାୟତ ଚିକିରିପଡ଼ା ଗ୍ରାମର ଯୁବକ ସଂଘ ସହିତ ଗ୍ରାମବାସୀମାନେ ଧୁମଧାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ସାମୂହିକ ଭାବରେ ପାଳନ କରିଛନ୍ତି। ଯୁବକ ସଂଘର ପ୍ରଚେଷ୍ଟା ଏବଂ ଗ୍ରାମବାସୀଙ୍କ ସାହାଯ୍ୟ ଓ ସହାନୁଭୂତି ଦ୍ୱାରା ସଫଳ ଭାବରେ ମାଙ୍କ ପୂଜା କାର୍ଯ୍ୟ ଚଳାଇଥିବା ଦେଖାଯାଇଛି। ଗ୍ରାମବାସୀଙ୍କ ସହିତ ସମ୍ପୂର୍ଣ୍ଣ ଅଞ୍ଚଳ ଓ ପୁରପଲ୍ଲୀରୁ ଲୋକମାନେ ଆସି ମାଙ୍କ ଦର୍ଶନ କରିବା ସହ କନିକା ପ୍ରସାଦ ସେବନ କରି ତୃପ୍ତି ଲାଘବ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇବଲପୁରରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ ଲକ୍ଷ୍ମୀ ପୂଜା କମିଟି ସଭାପତି ଶ୍ରୀମତୀ ପିରତି ରାଣୀ କଲରା ଏବଂ ଅନ୍ୟମାନେ ଯଥା
ନମସ୍କାର। ଆଜକୁ 3 ବର୍ଷ ହେଲା ଆମର ଲେଡ଼ିସ୍ କମିଟି, ଲେଡ଼ିସ୍ ଗ୍ରୁପ୍ ଗୋଟେ କରିକି ପୂଜା କମିଟି ଗଠନ କଲୁ। ଆଉ 3 ବର୍ଷ ହେଲା ପୂଜା କରୁଛୁ। ଲେଡ଼ିସ୍ ମାନେ ମା ଗଜଲକ୍ଷ୍ମୀଙ୍କ ପୂଜା କରୁଛୁ। ଆହୁରି ଆଗାମୀ ଅଧ୍ୟାୟରେ ଭଗବାନଙ୍କର ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ହେଲେ ପୁଣି ଥରେ ଆହୁରି ଥରେ ଗଲା ବର୍ଷକୁ କରିବୁ।
ବିନୋଦିନୀ ନାୟକ, ରଞ୍ଜିତା ପଣ୍ଡା, ପୁଷ୍ପା ପଟ୍ଟନାୟକ, ତପସ୍ୱିନୀ ବିଷୋୟୀ ପ୍ରମୁଖ ମହିଳା କମିଟି ଦ୍ୱାରା ମା ଗଜଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହୋଇଯାଇଛି। ମା ମାନଙ୍କର ଏହି ପୂଜା କରିବା ଦେଖି
ବଡ଼ ଆନନ୍ଦର କଥା, ଆଜକୁ ଦୀର୍ଘ 3 ବର୍ଷ ହେଲା ଆମର ମା ଗଜଲକ୍ଷ୍ମୀ ପୂଜା ବଡ଼ ସୁରୁଖୁରୁ ଭାବରେ ଚାଲି ଆସିଛି। ଆମର ଏ ଝିଅ ମା ଭଉଣୀମାନଙ୍କୁ ନେଇ ଏ ଯେଉଁ ପୀଠ ତିଆରି ହୋଇଛି, ବହୁତ ଆନନ୍ଦର ସହ ପରିଚାଳନା ହୋଇଚାଲିଛି। ଆଗାମୀ ଦିନରେ ମାଙ୍କ ଯଦି ଆଶୀର୍ବାଦ ହୁଏ ତ ସେ ଏମିତି ଚାଲୁ ରହିବ, ସେ କଥା ତ କହିହେବନି, ସେ ତାଙ୍କରି ଆଶୀର୍ବାଦରେ ହିଁ ସବୁ ଚାଲେ।
ପ୍ରିୟ ଭକ୍ତମାନଙ୍କୁ ମୋର ନମସ୍କାର। ଆଜି ପ୍ରାୟ 3 ବର୍ଷ ହେଲା ମା ଗଜଲକ୍ଷ୍ମୀ ପୂଜା କରିଆସୁଛୁ। ସମସ୍ତର ମହିଳାମାନଙ୍କର ଭକ୍ତମାନଙ୍କ ଖୁସି ମନରେ ଏ ପୂଜାରେ ଆମେ ମୁଁ ନିତ୍ୟାନନ୍ଦ ବିଷୟୀ କର୍ତ୍ତା ହିସାବରେ, ମୋ ସହଧର୍ମିଣୀ ପତ୍ନୀ ତପସ୍ୱିନୀ ବିଷୟୀ, 2 ଜଣ କର୍ତ୍ତା ହିସାବରେ ବସିଛୁ। ମାଆଙ୍କର ଆଶୀର୍ବାଦରେ ଭଲରେ ଭଲରେ ପୂଜା ସୁରୁଖୁରୁରେ ଚାଲିଛି।
ସ୍ଥାନୀୟ ବାସିନ୍ଦା ବେଶ ପ୍ରଶଂସା କରିଛନ୍ତି। କାରଣ ଆଗାମୀ ଦିନରେ ମା ମାନଙ୍କର ଛୋଟ ବଡ଼ ସମସ୍ତ ମା ଗଜଲକ୍ଷ୍ମୀ ପୂଜା କାର୍ଯ୍ୟ ଆଗେଇ ନେବା ସହ ମାଙ୍କ ନିକଟରେ ନିଜକୁ ସମର୍ପଣ କରି ନିଜର ଆଶୁ କାମନା କରିବେ। ଆନନ୍ଦ ବଜାରର ଭକ୍ତଙ୍କ ପାଇଁ ଅନ୍ନଭୋଗ ଆୟୋଜନ କରାଯାଇଥିଲା। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ଜୟପାଟଣା ବ୍ଲକ ରେଙ୍ଗାଲପାଲି ଗ୍ରାମରେ ସରକାରୀ ଜମିକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି। ରେଙ୍ଗାଲିପାଲି ଗ୍ରାମର ଗୁଣେଶ୍ୱର ଧଙ୍କଡ଼ା ମାଝୀ 1968 ମସିହାରେ ଜଙ୍ଗଲ କାଟି ନିଜ ପରିଶ୍ରମରେ ଦଖଲ କରି ଚାଷ କରୁଥିଲେ। ସରକାର ଦଖଲ ଅନୁଯାୟୀ 1973 ମସିହାରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କଲେ।
ମୋ ନାଁ ଗୋପାଳ ଧଙ୍ଗଡ଼ା ମାଝୀ।
ଆଜି କ'ଣ ପାଇଁ ତହସିଲ ଅଫିସ ଆସିଛନ୍ତି?
ମୁଁ ଥାନାରେ ଏଫଆଇଆର୍ ଦେଇଛି ସାର୍, ଅମର ଅଗରୱାଲର ନାଁରେ ଆର୍ ଲାବଣ୍ୟ ବାଣୁଆର ନାଁରେ। और ତହସିଲ ଅଫିସରେ ମଧ୍ୟ ମୁଇଁ ଆପ୍ଲିକେସନ୍ ଜଣେଇଛି ସାର୍। और ମୋର ଉପରେ ଯେନ୍ ମୋର ଜମି ଉପରେ ଯେନ୍ ଆକ୍ରମଣ କରୁଛନ୍ ଆଉ।
ଆମର ପଟା ଅଛେ, ସେଟା ଅଛେ, ଏଇଟା ଅଛେ ବୋଲିକରି, କିନ୍ତୁ କୌଣସି ଜିନିଷ ଦେଖାଅ ବୋଲେ ନାଇଁ କହିବା। ଆର୍ ଏବେ ତହସିଲଦାର ସାହେବକେ ମୁଇଁ ପଚାରିଲି ଯେ ତାଙ୍କର ପଟା ଅଛି କି, ଆପଣ ଦେଖିଛ କି ବୋଲିକରି କହିବାକେ ସେ ମୋତେ ଭୁଲାଣିଆ ହିସାବରେ ମୋତେ କହୁଛନ୍।
ଆପଣ କ'ଣ ଦାବି କରୁଛନ୍?
ମୁଁ ଦାବି କରୁଛି, ଏତେ ବର୍ଷ ଠାରୁ ମୋର ବାପା ଜଙ୍ଗଲ କାଟି କରି ଆମେ ଦଖଲ କରି ଆସୁଅଛୁ। ମୋର ପରିବାରକୁ ସେଇ ଜମି ଯେଉଁ 8 ଏକର ଜମି ମୋର ବାପା ଜଙ୍ଗଲ କାଟିଛନ୍ତି ଓ 3 ଏକର ପଟା, 50 ଡିସମିଲ ମୋର ବାପାକୁ ପଟା ମିଳିଲା और 4.5 ଏକର ବଞ୍ଚିଛି। ତାକୁ ମୋର ପରିବାରକୁ ସେ ଜମିକୁ ପଟା ମିଳିବା ପାଇଁ ମୁଇଁ ଆବେଦନ କରୁଛି।
ଅମର ଅଗ୍ରୱାଲ ମୋ ପୂର୍ବପୁରୁଷ ଦଖଲ କରି ଆସୁଥିବା ଜମିକୁ ନିଜ ନାମରେ ପଟ୍ଟା ତିଆରି କରି ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ରେଙ୍ଗାଲିପାଲି ଗ୍ରାମର ଗୋପାଳ ଧଙ୍କଡ଼ା ମାଝୀଙ୍କ ଅଭିଯୋଗ, ଅମର ଅଗ୍ରୱାଲ ଗୋଟିଏ ଦିନ ବି ଚାଷ ଜମିରେ ଚାଷ କରିନାହାନ୍ତି। ସେ ଜଣେ କୋଟିପତି। ମୋ ପୂର୍ବପୁରୁଷ ବର୍ଷ ବର୍ଷ ଧରି ଦଖଲ କରିଆସୁଥିବା ଜମିକୁ ନିଜ ନାମରେ ପଟ୍ଟା କରି ନେଲେ କେମିତି ବୋଲି ଆଜି ଜୟପାଟଣା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତହସିଲଦାର ତଦନ୍ତ କରି ଉଚିତ ବିଚାର କରାଯିବ ବୋଲି ପ୍ରକାଶ କରିଥିଲେ। ଗୋପାଳ ଧଙ୍କଡ଼ା ମାଝୀଙ୍କ ଅଭିଯୋଗ, ସରକାର ଗରିବ ନିରୀହ ଆଦିବାସୀ ହରିଜନ ଭୂମିହୀନ ବ୍ୟକ୍ତିମାନଙ୍କୁ ସରକାରୀ ଜଙ୍ଗଲ ଜମି ଯୋଗାଇ ଦେଉଥିବା ବେଳେ ତାହା ଓଲଟା ରେଙ୍ଗାଲିପାଲି ଗ୍ରାମରେ ଦେଖିବାକୁ ମିଳିଛି। ନିରୀହ ଆଦିବାସୀ ହରିଜନ ଜମି ଛଡ଼ାଇ ଧନୀଶାଳୀ କୋଟିପତି ନାମରେ ଜଙ୍ଗଲ ଜମି ପଟ୍ଟା ଥିବା ଜଣାପଡ଼ିଛି। ତେବେ ସରକାର ତଦନ୍ତ କରି କି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାର କାଶୀପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ମୋ ସରକାର 5ଟି ଯୋଜନାରେ ରାୟଗଡ଼ା ଜିଲ୍ଲାପାଳଙ୍କ ପରିଦର୍ଶନ କରି ମେଡିକାଲରେ ରୋଗୀମାନଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସ୍ୱାସ୍ଥ୍ୟ ସେବାକୁ ଠିକ୍ ଭାବରେ ଯୋଗାଇ ଦିଆଯାଇଛି କି ନାହିଁ ତଦନ୍ତ କରିଥିଲେ। ପରେ ଡାକ୍ତର ଓ କର୍ମଚାରୀମାନଙ୍କ ସହିତ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କଥା ମଧ୍ୟ ହୋଇଥିଲେ। ଗତ 2 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ କରି ରାୟଗଡ଼ା ମେଡିକାଲ କର୍ପୋରେଟର ମେଡିକାଲର ଆଖ୍ୟା ଦେଇଥିଲେ। ଜିଲ୍ଲାପାଳଙ୍କ ଚିନ୍ତନ କକ୍ଷରେ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କ 5ଟିକୁ ଦୁଇଟି ବିଭାଗର କାର୍ଯ୍ୟକାରିତା ପାଇଁ ରାଜ୍ୟ ସମସ୍ତ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଓ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ଓ ଡାକ୍ତରମାନଙ୍କ ଚିକିତ୍ସାରେ ଅବହେଳା ରହିଥିବା ସମସ୍ୟା ଓ କଲ୍ୟାଣସିଂହପୁର ପ୍ରସୂତି ମହିଳାକୁ ଆଣିବା ସମୟରେ ଆମ୍ବୁଲାନ୍ସର ଅବ୍ୟବସ୍ଥା, ଏହିପରି ଅନେକ ସମସ୍ୟାକୁ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଜିଲ୍ଲାପାଳ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। କଟଗାଁରେ କୁମାର ପୂର୍ଣ୍ଣମୀ ଦିନଠାରୁ ଆରମ୍ଭ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସବୁଦିନ ପୁରା ରୀତିନୀତି ଅନୁସାରେ ପୂଜା କରାଯାଉଛି ଏବଂ ପ୍ରତିଦିନ ପୂଜା ପରେ ଅନ୍ନଭୋଗ ଦିଆଯାଉଛି। ମା ଗଜଲକ୍ଷ୍ମୀ ପୂଜା ପାଇଁ କଳାହାଣ୍ଡି ଜିଲ୍ଲାରୁ ବେଣ୍ଡ ପାର୍ଟି ଅଣାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ମନୋରଞ୍ଜନ ପାଇଁ ଶନିବାର ଦିନ ରାତିରେ ମାଲକାନଗିରି ଜିଲ୍ଲାର ଆଦିବାସୀ ନାଟକ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଆସନ୍ତା ରବିବାର ଦିନ ମାଙ୍କ ବିସର୍ଜନ କରାଯିବ ବୋଲି କମିଟିର ସଭାପତି ସମାନ ଭତ୍ରା ଏବଂ କେସିଆର ଶଙ୍କର କଲରା କହିଛନ୍ତି। କମିଟିର ସଭ୍ୟମାନେ ହେଲେ ଉପସଭାପତି ଭଦରନା ବିଦ୍ୟା ସନାଧର ପ୍ରମୁଖ ଉପସ୍ଥିତ ଥିଲେ। ଡାବୁଗାଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିନ ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନରେ ରକ୍ତଦାନ କରି ବିଜେଡି ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ଡାବୁଗାଁ ବ୍ଲକ ଭଳି ପାପଡ଼ାହାଣ୍ଡି, ନବରଙ୍ଗପୁର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ ଅବସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ସଦର ମହକୁମାଠାରେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଏଥିରେ 121ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସେହିପରି ଗୁଣୁପୁରଠାରେ ହୋଇଥିବା କାର୍ଯ୍ୟକ୍ରମରେ ମାନ୍ୟବର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀ ସୁଧୀର ଦାସ ଏବଂ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କ ଯୋଗେ ଯୋଗ ଦେଇଥିଲେ। ଗୁଣୁପୁରଠାରେ ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 83 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ବ୍ୟତୀତ ଏହି ଅବସରରେ ମେଡିକାଲ, ବିଭିନ୍ନ ବୃଦ୍ଧାଶ୍ରମ ଏବଂ କନ୍ୟାଶ୍ରମଠାରେ ଫଳ ବଣ୍ଟନ କରାଯାଇଥିଲା। ରାୟଗଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ 9।